ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନିଙ୍କ ଭାବଫଳ। ଶନି ଆପଣଙ୍କର ଜନ୍ମଜାତକର ପ୍ରଥମ ଭାବରେ ଅବସ୍ଥାନ କରିଥିଲେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ବା ଲଗ୍ନରେ ଶନି ଅବସ୍ଥାନ କରିଥିଲେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ଏକ ନୈସର୍ଗିକ ଅଶୁଭ ଗ୍ରହ। ଯଦି ଲଗ୍ନରେ ବସିଥାନ୍ତି, ଏହାର ଫଳ ଭିନ୍ନ ଭିନ୍ନ ରାଶିକୁ ନେଇ ଅଲଗା ଅଲଗା ହୋଇଥାଏ। ଲଗ୍ନରେ ଶନି ବସିଲେ ବ୍ୟକ୍ତିଙ୍କ ଶରୀର ପତଳା ହୋଇଥାଏ, ବ୍ୟକ୍ତି ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିଥାଏ, ବିଳମ୍ବରେ ତାକୁ ସବୁକିଛି ପ୍ରାପ୍ତ ହୋଇଥାଏ। ଯଦି ଶନି ଶୁଭରେ ରହିଥାନ୍ତି, ଅର୍ଥାତ୍ ଜନ୍ମଜାତକରେ ଉଚ୍ଚସ୍ଥ ତୁଳା ରାଶିରେ, ସ୍ୱରାଶି କୁମ୍ଭ କିମ୍ବା ମକର ରାଶିରେ କିମ୍ବା ମିତ୍ର ରାଶି ବୃଷ, ମିଥୁନ, କନ୍ୟାରେ ଅବସ୍ଥାନ କରିଥାନ୍ତି କିମ୍ବା ତାଙ୍କ ସମରାଶି ଧନୁ କିମ୍ବା ମୀନରେ ଅବସ୍ଥାନ କରିଥାନ୍ତି, ତାହେଲେ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କାର୍ଯ୍ୟ ଧୀରେ ସୁସ୍ଥେ କରି ସଫଳତା ଗୁଡ଼ିକ ପ୍ରାପ୍ତ କରିଥାଏ। ବ୍ୟକ୍ତି ଶାନ୍ତ, ଧୀର, ଗମ୍ଭୀର, ଗ୍ରାମ ବା ନଗରର ସ୍ୱାମୀ ହୋଇଥାଏ, ନେତା ହୋଇଥାଏ, ଧନ ଧାନ୍ୟରେ ସେ ଯୁକ୍ତ ହୋଇଥାଏ, ଭାଗ୍ୟବାନ ହୋଇଥାଏ, ପୈତୃକ ସମ୍ପତ୍ତି ପ୍ରାପ୍ତ କରିଥାଏ, କଲ୍ୟାଣକାରୀ କାର୍ଯ୍ୟଗୁଡ଼ିକ ଜୀବନରେ କରିଥାଏ, ସାମାଜିକ ସଂସ୍ଥା ସହିତ ଜଡ଼ିତ ହୋଇଥାଏ। ବ୍ୟକ୍ତି ଚାକିରି ଅନେକ କ୍ଷେତ୍ରରେ ମଧ୍ୟ କରିଥାଏ, ଭୂ ସମ୍ପଦଶାଳୀ ହୋଇଥାଏ, ରାଜନେତା ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଯଦି ଶନି ଲଗ୍ନରେ ଆପଣଙ୍କର ବସିଛନ୍ତି ଏବଂ ସେ ଲଗ୍ନ ପାଇଁ ଚତୁର୍ଥ ଭାବର ଅଧିପତି କିମ୍ବା ନବମ ଭାବର ଅଧିପତି କିମ୍ବା ଦଶମ ଭାବର ଅଧିପତି ହୋଇଥାନ୍ତି, ତାହେଲେ ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାଏ ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ। ଶନି ଯଦି ଆପଣଙ୍କର ଜନ୍ମଜାତକର ଲଗ୍ନରେ ଅବସ୍ଥାନ କରିଥାନ୍ତି ଏବଂ ତାହା ମେଷ, କର୍କଟ, ସିଂହ କିମ୍ବା ବିଛା ରାଶି ହୋଇଥାଏ, ଜୀବନରେ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇଥାଏ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବିତ ହୋଇଥାଏ ଏବଂ ଶରୀର ଅନେକ ସମୟରେ ମଧ୍ୟ ଅସୁସ୍ଥ ରହିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ବିଶେଷ କରି କର୍କଟ ଲଗ୍ନ ଏବଂ ସିଂହ ଲଗ୍ନ ପାଇଁ ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ରୋଗକାରକ ଭାବର ଗ୍ରହ ମଧ୍ୟ ଅଟେ। ସେଥିପାଇଁ ଏ ଲଗ୍ନରେ ଶନି ଅନେକ କ୍ଷେତ୍ରରେ ପୀଡ଼ା ମଧ୍ୟ ଦେଇଥାନ୍ତି ଯଦି ଲଗ୍ନରେ ଅବସ୍ଥାନ କରିଥାନ୍ତି। ଶନି ଯଦି ଆପଣଙ୍କର ଜନ୍ମଜାତକର ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ କିମ୍ବା ବୃଷ ଲଗ୍ନରେ ଅବସ୍ଥାନ କରିଥାନ୍ତି, ଅନେକ ରାଜଯୋଗର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଅର୍ଥାତ୍ ରାଜଯୋଗ ଭଳି ବ୍ୟକ୍ତି ମଧ୍ୟ ଫଳ ପ୍ରାପ୍ତ କରିଥାଏ। ଜୀବନରେ ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ହୋଇଥାଏ, କାରଣ ଏ ଲଗ୍ନ ପାଇଁ ଶନି ଅତ୍ୟନ୍ତ ଶୁଭ ଗ୍ରହ ହୋଇଥାନ୍ତି ଏବଂ ଅନେକ କ୍ଷେତ୍ରରେ ପ୍ରାୟତଃ ବୃଷ ଏବଂ ତୁଳା ଲଗ୍ନ ପାଇଁ ଶନି ଯୋଗକାରକ ହୋଇଥାନ୍ତି। ବୃଷ ଲଗ୍ନ ପାଇଁ ଶନି ନବମାଧିପତି, ଦଶମାଧିପତି ରୂପେ ଅତ୍ୟନ୍ତ ଶୁଭ ଗ୍ରହ ହୋଇଥାନ୍ତି। କିନ୍ତୁ ବାଧକ ଗ୍ରହ ହେଲେ ମଧ୍ୟ ବୃଷ ଲଗ୍ନ ପାଇଁ କିଛି କିଛି କ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେଲେ ମଧ୍ୟ ଜୀବନରେ ଅନେକ ସୁଖ ବ୍ୟକ୍ତି ପାଇଥାଏ। ତୁଳା ଲଗ୍ନରେ ଶନି ଅବସ୍ଥାନ କଲେ ଉଚ୍ଚସ୍ଥ ହୋଇଥାନ୍ତି ଏବଂ ଏ ଜାତକ ପାଇଁ ଶନି ମଧ୍ୟ ଯୋଗକାରକ ଗ୍ରହ ହୋଇଥିବାରୁ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି ରୂପେ ଜୀବନରେ ବ୍ୟକ୍ତି ଯାହା ଇଚ୍ଛା କରେ ତାହା ଅବଶ୍ୟ ପ୍ରାପ୍ତ କରିଥାଏ ଏବଂ ବହୁତ ଉଚ୍ଚକୁ ମଧ୍ୟ ଯାଇଥାଏ। ସେଇଭଳି ଶନି ଯଦି ମକର ଲଗ୍ନରେ ଅବସ୍ଥାନ କରିଥାନ୍ତି, ମକର ଲଗ୍ନ ପାଇଁ ଲଗ୍ନାଧିପତି ହୋଇଥାନ୍ତି ଏବଂ ଦ୍ୱିତୀୟାଧିପତି ରୂପେ ଲଗ୍ନରେ ଅବସ୍ଥାନ କରୁଥିବାରୁ ଜୀବନରେ ଧନ ସମ୍ପତ୍ତିର ଅଭାବ ନଥାଏ। ବ୍ୟକ୍ତିବିଶେଷ ଜୀବନରେ ଅନେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ଗୁଡ଼ିକ ମଧ୍ୟ ପ୍ରାପ୍ତ କରିଥାଏ। ଶନି ଯଦି ଆପଣଙ୍କର ଜନ୍ମଜାତକର କୁମ୍ଭ ଲଗ୍ନରେ ଅବସ୍ଥାନ କରିଥାନ୍ତି, ତାହେଲେ ବ୍ୟକ୍ତି ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ମଧ୍ୟ ପ୍ରାପ୍ତି କରିଥାଏ, କାରଣ ଶନି କୁମ୍ଭ ରାଶିରେ ମୂଳ ତ୍ରିକୋଣୀ ହୁଅନ୍ତି ଏବଂ ସ୍ୱଗୃହରେ ଲଗ୍ନରେ ଅବସ୍ଥାନ କରୁଥିବାରୁ ବ୍ୟକ୍ତିଙ୍କୁ ବିଦେଶ ଯାତ୍ରା କ୍ଷେତ୍ରରେ, ବୈଦେଶିକ କାର୍ଯ୍ୟ କ୍ଷେତ୍ରରୁ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ବ୍ୟକ୍ତିବିଶେଷ କର୍ମ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ କରିଥାଏ। ଶନି ତୁଳା, ମକର ଏବଂ କୁମ୍ଭ ଲଗ୍ନରେ ଯଦି ଅବସ୍ଥାନ କରିଥାନ୍ତି, ଶଶ ନାମକ ରାଜଯୋଗ ଶନି ପ୍ରଦାନ କରିଥାନ୍ତି। ଯେହେତୁ ସେ ସ୍ୱକ୍ଷେତ୍ରୀ ଏବଂ ଉଚ୍ଚସ୍ଥ ହୋଇଥାନ୍ତି, ଶଶ ନାମକ ରାଜଯୋଗ ଫଳରେ ବ୍ୟକ୍ତିବିଶେଷ ଜୀବନରେ ଉଚ୍ଚ ପଦପଦବୀ ପ୍ରାପ୍ତ କରିଥାଏ, ସମ୍ମାନିତ ବ୍ୟକ୍ତି ହୋଇଥାଏ ଏବଂ ଜୀବନରେ ଅନେକ କ୍ଷେତ୍ରରେ ସେ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିଥାଏ। ଅନ୍ୟାନ୍ୟ ଲଗ୍ନ ପାଇଁ ଶନି ସ୍ଥାନ ବିଶେଷରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିଥାନ୍ତି, କିନ୍ତୁ ଶନି ତାଙ୍କ ମିତ୍ର ସ୍ଥାନରେ ଯଦି ଲଗ୍ନସ୍ଥ ହୋଇଥାନ୍ତି, କିଛି କିଛି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ଅନେକ ପ୍ରଦାନ କରିଥାନ୍ତି। ଶନି ଲଗ୍ନରେ ବସି ଯଦି ଦୁର୍ବଳ ସ୍ଥିତିରେ ରହିଥାନ୍ତି, ନିଚସ୍ଥ ରହିଥାନ୍ତି, ଅଶୁଭରେ ରହିଥାନ୍ତି, ଶତ୍ରୁ ଗୃହରେ ଯଦି ବସିଥାନ୍ତି, ତାହେଲେ ବ୍ୟକ୍ତି ଅଳସୁଆ ହୋଇଥାଏ, କଞ୍ଜୁସ ହୋଇଥାଏ, ସ୍ୱାର୍ଥପର ଭାବନା ଗୁଡ଼ିକ ତା ଭିତରେ ଅଧିକ ରହିଥାଏ, ଅବିଶ୍ୱାସୀ ହୋଇଥାଏ, ନିରାଶାବାଦୀ ହୋଇଥାଏ, ଏକାନ୍ତ ପ୍ରିୟ, ଉଦାସ, ବେଳେବେଳେ କାର୍ଯ୍ୟ କରିଥାଏ ବିଚାର ଶୂନ୍ୟ, ଯେଉଁଥିରେ ତାର ବୁଦ୍ଧି ବିବେକ ଭଲ ଭାବରେ ସେ ଖଟାଇ ନଥାଏ, ମନ୍ଦ ଗତିରେ ପ୍ରତ୍ୟେକ କାର୍ଯ୍ୟ ସେ କରିଥାଏ, ଦରିଦ୍ର ଓ ମଳିନ ହୋଇଥାଏ, ଶରୀରରେ ଶୁଷ୍କତା ଦେଖାଯାଏ ଏବଂ ଶରୀରରେ ବିଭିନ୍ନ ରୋଗ ମଧ୍ୟ ବୃଦ୍ଧି ପାଇଥାଏ। ଧରନ୍ତୁ ଦାନ୍ତ ରୋଗ, ବାତ ରୋଗ, ବାୟୁ ରୋଗ, ହାଡ଼ଜନିତ ସମସ୍ୟାରେ ସେ ମଧ୍ୟ ପୀଡ଼ିତ ରହିଥାଏ। ଶନି ଲଗ୍ନରେ ବସିଲେ ତିନି ଗୋଟି ସ୍ଥାନକୁ ଶନିଙ୍କର ଦୃଷ୍ଟିଗତ ପ୍ରଭାବ ରହିଥାଏ। ଲଗ୍ନରେ ଶନି ବସିଲେ ତାଙ୍କର ତୃତୀୟ ଦୃଷ୍ଟି ତୃତୀୟ ସ୍ଥାନକୁ ରହିଥାଏ, ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନକୁ ରହିଥାଏ ଏବଂ ଦଶମ ଦୃଷ୍ଟି ଦଶମ ସ୍ଥାନକୁ ରହିଥାଏ। ଲଗ୍ନରେ ଶନି ବସି ତୃତୀୟ ଭାବକୁ ଦେଖିଲା ଫଳରେ ଆତ୍ମୀୟ ସ୍ୱଜନଙ୍କ ସହିତ ସମ୍ପର୍କ ଭଲ ରହେ ନାହିଁ। ଭାଇ ଭଉଣୀକୁ ନେଇ ଅନେକ ସମସ୍ୟା ଆସିଥାଏ କିମ୍ବା ଭାଇ ଭଉଣୀଙ୍କର କ୍ୟାରିୟରରେ ଅନେକ ଅପଡାଉନ୍ ଲାଗି ରହିଥାଏ। ଏବଂ ଶନି ସପ୍ତମ ଭାବକୁ ଯେହେତୁ ଦୃଷ୍ଟିଗତ ପ୍ରଦାନ କରିଥାନ୍ତି, ବିଳମ୍ବରେ ବିବାହ ହୋଇଥାଏ କିମ୍ବା ବିବାହ ପରେ ଦାମ୍ପତ୍ୟ ସୁଖ ତାକୁ ଭଲ ପ୍ରାପ୍ତ ହୋଇନଥାଏ। ଯଦି ସପ୍ତମ ଭାବର ଅଧିପତି ବଳବାନ ଥାଆନ୍ତି ଏବଂ ବୃହସ୍ପତି ସପ୍ତମ ଭାବକୁ ଦେଖୁଥାଏ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କିନ୍ତୁ ଯଦି ଏପରି ସ୍ଥିତି ନଥାଏ, ତାହେଲେ ସ୍ତ୍ରୀଙ୍କୁ ନେଇ ଅନେକ ସମସ୍ୟା ଆସିଥାଏ, ଡିଭୋର୍ସ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ କିମ୍ବା ବ୍ୟକ୍ତି ଚାକିରି କରିଥାନ୍ତି, ପରସ୍ପର ଦୂର ସ୍ଥାନରେ ଅଲଗା ହୋଇ ରହିଥାନ୍ତି, ଏହା ମଧ୍ୟ ଏକ ବିଚ୍ଛେଦ ପ୍ରକାର ସ୍ଥିତି ମଧ୍ୟ ଉପୁଜାଇଥାଏ। ତେଣୁ ଶନି ସପ୍ତମକୁ ଦୃଷ୍ଟି କଲେ ପ୍ରାୟତଃ ପାର୍ଟନରସିପକୁ ନେଇ ବିଭିନ୍ନ ସମସ୍ୟା ଲାଇଫରେ ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ଦଶମ ସ୍ଥାନକୁ ରୁହେ, ବ୍ୟକ୍ତିବିଶେଷ ଜୀବନରେ କୌଣସି ଗୋଟେ କାମରେ ତାର ସ୍ଥିରତା ନଥାଏ, କୌଣସି ଗୋଟେ କାମକୁ ନେଇ ତା ଜୀବନରେ ସେ ସନ୍ତୁଷ୍ଟି ହୋଇପାରେ ନାହିଁ। କର୍ମକ୍ଷେତ୍ରରେ ଅନେକ ସମୟରେ ସମସ୍ୟା ଆସେ ବା ଲାଇଫରେ ସେ ଅନେକ କର୍ମ ଗୁଡ଼ିକ କରିଥାଏ ଏବଂ ଗୋଟେ କର୍ମରେ ତାର ସ୍ଥିରତା ଗୁଡ଼ିକ ରହିନଥାଏ। ତେଣୁ ଶନିଙ୍କୁ ନେଇ ବିଭିନ୍ନ କଥା ଗୁଡ଼ିକ ରହିଛି। ତେଣୁ ଶନି ଯଦି ଆପଣଙ୍କର ଜନ୍ମଜାତକରେ ବଳବାନ ସ୍ଥିତିରେ ଲଗ୍ନରେ ବସିଥାନ୍ତି ଏବଂ ତାଙ୍କର ମିତ୍ର ସ୍ଥାନ, ସ୍ୱସ୍ଥାନ, ଉଚ୍ଚ ସ୍ଥାନରେ ବସିଥାନ୍ତି, ତାହେଲେ ଶନି ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଆଣିଦେବେ। ଯଦି ଶନି ଆପଣଙ୍କର ଜନ୍ମଜାତକରେ ଅଶୁଭରେ ରହିଛନ୍ତି, ପୀଡ଼ିତ ରହିଛନ୍ତି, ଲଗ୍ନରେ ଅବସ୍ଥାନ କରିଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ। ମନ୍ଦିରରେ କେଶର, ବାଦାମ ଇତ୍ୟାଦି ଆପଣ ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ବିଶେଷ ଭାବରେ ପ୍ରତି ଶନିବାର ଦିନ ଭିକାରୀମାନଙ୍କୁ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ ସହଯୋଗ ଅଧିକ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶନିଙ୍କର ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଆଜି ତ ଦର୍ଶକ ବନ୍ଧୁ ସମୟ ହୋଇଗଲାଣି, ଆମେ ନେକ୍ସଟ ଅଧ୍ୟାୟରେ ଶନିଙ୍କର ଦ୍ୱିତୀୟ ଭାବଫଳ ବିଷୟରେ ଜାଣିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।